50 ଫୁଟର ଗଣେଶ ମୂର୍ତ୍ତି 1 କୁଇଣ୍ଟାଲ ଆଜ୍ଞା ଲଡ଼ୁକୁ 15,000 ଟଙ୍କାରେ ନିଲାମ। ଏହା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। ଆସନ୍ତୁ ଜାଣିବା ଏହି ବିଶାଳ ବିଗ୍ରହ କେଉଁଠି ନିର୍ମାଣ ହୋଇଛି। କଟକ ଜିଲ୍ଲା ନିଆଳି ବ୍ଲକ ଦେବୀକନ୍ଦଳ ଦ୍ୱୀପାଞ୍ଚଳ ଐତିହାସିକ ଦୋପଟି ହାଟରେ ନିର୍ମାଣ ହୋଇଛି 50 ଫୁଟର ବିଗ୍ରହ। ୟାକୁ ନିର୍ମାଣ କରିଛନ୍ତି ସେଇ କସର୍ଦାର ବାପ ପୁଅ ବସନ୍ତ ମଲ୍ଲିକ, କାହ୍ନା ମଲ୍ଲିକ। ଉଭୟ 3 ମାସ 11 ଦିନରେ ଏହି ମୂର୍ତ୍ତିକୁ ନିର୍ମାଣ କରିଛନ୍ତି। ଏଥିରେ 3 ଟ୍ରିପ୍ ମାଟି ଲାଗିଛି, 1 ଟ୍ରିପ୍ ବାଲି ଲାଗିଛି, ତା ସହିତ 26,000 ଟଙ୍କାର କଲର୍ ଲାଗିଛି। ଉଭୟ ବାପ ପୁଅ ନିଷ୍ଠା ସହକାରେ ନିଜର ଅକ୍ଳାନ୍ତ ପରିଶ୍ରମ କରି ଏତେ ସୁନ୍ଦର ମୂର୍ତ୍ତି ନିର୍ମାଣ କରିଛନ୍ତି। ଏହି ମୂର୍ତ୍ତି ନିର୍ମାଣ କରିବା ପାଇଁ ତାଙ୍କୁ କୌଣସି କାହାର ସାହାଯ୍ୟ ସେ ନ ନେଇ ବିନା ପାରିଶ୍ରମିକରେ ସେ ନିଜେ ଏହି ବିଶାଳକାୟ ମୂର୍ତ୍ତିକୁ ନିର୍ମାଣ କରିଛନ୍ତି। ଆଜ୍ଞା ଲଡ଼ୁ 1 କୁଇଣ୍ଟାଲ ଆଜ୍ଞା ଲଡ଼ୁକୁ ନିଲାମ କରିବା ପାଇଁ ସେଠାରେ ଚାଲିଥିଲା ପ୍ରତିଯୋଗିତା। ଏହି ଆଜ୍ଞା ଲଡ଼ୁ ଜାଗୁଳାଇ ମନ୍ଦିର ନିକଟରୁ ବାହାରି ଗୋଟେ ଶୋଭାଯାତ୍ରାରେ ବାଜା ବାଣ ସହିତ ରୋଷଣୀରେ ଆଜ୍ଞା ଲଡ଼ୁକୁ ଗାଁ ପରିକ୍ରମା କରାଯାଇଥିଲା ଓ ତାପରେ ସିଧା ଯାଇ ଦୋପଟି ହାଟରେ ପହଞ୍ଚିଥିଲା। ସେଠାରେ ଉପସ୍ଥିତ ଥିବା ସିବିପିର ସଭାପତି ଏବଂ ନିଆଳି ବିଧାୟକ ପ୍ରମୋଦ କୁମାର ମଲ୍ଲିକଙ୍କ ଉପସ୍ଥିତିରେ ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହି ଆଜ୍ଞା ଲଡ଼ୁକୁ ସେହି ଅଞ୍ଚଳର ରାଣୀଓଳା ପଞ୍ଚାୟତର ସୁଦର୍ଶନ ସାହୁ, ଯିଏକି ଜଣେ ଟେଣ୍ଟ ହାଉସ୍ର ମୁଖ୍ୟ ବା ମାଲିକ, ସେ ନିଲାମରେ ଅଂଶଗ୍ରହଣ କରିଥିଲେ। ଏହି ଲଡ଼ୁକୁ 1 କୁଇଣ୍ଟାଲ 6 କେଜି ଆଜ୍ଞା ଲଡ଼ୁକୁ ସେଇ ସୁଦର୍ଶନ ସାହୁ 15,100 ଟଙ୍କାରେ କିଣି ନେଇଥିଲେ, ଯାହାକୁ ନେଇକି ତାଙ୍କ ଗାଁରେ ଗୋଟେ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା। ଏହି ଆଜ୍ଞା ଲଡ଼ୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କର ସୁଅ ଛୁଟିଥିଲା। ଏପରିକି ନିଆଳି ଅଞ୍ଚଳରେ ଏହା ଗୋଟେ ଅତି ବିଶାଳ ମୂର୍ତ୍ତି ଏବଂ ବଡ଼ ଲଡ଼ୁ ନିର୍ମାଣ ହେଇଥିବାରୁ ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କର ସୁଅ ଛୁଟିଥିଲା। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଏହି ଲଡ଼ୁକୁ ଗୋଟେ ଶୋଭାଯାତ୍ରା ନିଆଯାଉଛି ପିଲାମାନଙ୍କ ଦ୍ୱାରା, କେମିତି ପିଲାମାନେ ନାଚ ଗୀତ କରୁଛନ୍ତି, ବାଜା ବାଜୁଛି ଏବଂ କେଉଁଭଳି ଭାବରେ ଏଇ ଲଡ଼ୁକୁ ଗୋଟେ ବିଶାଳ ଶୋଭାଯାତ୍ରାରେ ଚାଲିଛି। ଶହ ଶହ ଲୋକ ଏଠି ସମସ୍ତେ ରୁଣ୍ଡ ହୋଇଛନ୍ତି ଏବଂ ଦେଖିବା ପାଇଁ ଆସିଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଆଜ୍ଞା ଲଡ଼ୁ। ଗୋଟେ ଶୋଭାଯାତ୍ରା ସୁନ୍ଦର ଗାଡ଼ିରେ ନିର୍ମାଣ କରାଯାଇଛି ଏବଂ ତା ଉପରେ ରଖାଯାଇଛି ଆଜ୍ଞା ଲଡ଼ୁଟି। ଆଜ୍ଞା ଲଡ଼ୁକୁ ଆପଣ ଦେଖୁଛନ୍ତି, ଏଇଠି ଯେଉଁ ବିଭିନ୍ନ ପ୍ରକାର ଗ୍ରାମବାସୀମାନେ, ଯୁବକମାନେ ଏଥିରେ ସାମିଲ ହୋଇଛନ୍ତି। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ପିଲା ଏଠି ନାଚ ଗୀତ ସହ କେଉଁଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି। ଦେଖୁଛନ୍ତି କେଉଁଭଳି ବିଶାଳ ମୂର୍ତ୍ତି ଏଠି ଗଣେଶ ମୂର୍ତ୍ତି ନିର୍ମାଣ ହେଇଛି। ଏଇ ଗଣେଶ ମୂର୍ତ୍ତି ନିର୍ମାଣ ପାଖରେ ଶହ ଶହ ଲୋକଙ୍କର ସୁଅ ଛୁଟିଛି। ସମସ୍ତେ ବର୍ତ୍ତମାନ ଏଇ ମୂର୍ତ୍ତି ଦେଖିବା ପାଇଁ ଆସିଛନ୍ତି, କାରଣ ନିଆଳି ଅଞ୍ଚଳରେ ଗୋଟେ ବିରଳ ଘଟଣା, ଏଭଳି ମୂର୍ତ୍ତି କେଉଁ ଜାଗାରେ ନିର୍ମାଣ ହୋଇନାହିଁ। ଦେଖିବେ, ମହିଳାମାନଙ୍କ ଠାରୁ ଆରମ୍ଭ କରି ଯୁବକ ଯୁବପିଢ଼ିମାନେ ସମସ୍ତେ ବର୍ତ୍ତମାନ ଧାଇଁଛନ୍ତି ଏହି ମୂର୍ତ୍ତି ଦେଖିବା ପାଇଁ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ମୂର୍ତ୍ତି ନିର୍ମାଣ କରାଯାଇଛି। ଆଉ ଏଠାରେ ଆପଣ ଦେଖୁଛନ୍ତି, ଏଠି ଅଛନ୍ତି ସରୋଜ କୁମାର ସ୍ୱାଇଁ ସିବିପିର ଏବଂ ନିଆଳି ବିଧାୟକ। ଶହ ଶହ ଲୋକ ଏଠି ରହିଛନ୍ତି। ବିଶାଳକାୟ ଗଜାନନଙ୍କୁ ଦେଖିବା ସହିତ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟୁଛି ବାପ ପୁଅଙ୍କୁ, ଯାହାକୁ ନେଇ ନିଆଳି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।